ଚାଷୀ ଯେତେବେଲେ ମଣ୍ଡିକେ ଧାନ ଆନୁଛେ, ତାର କଷ୍ଟ ଉପାର୍ଜିତ ଧାନକେ ସେ ଠିକ୍ ଭାବରେ ବିକି ନି ପାରବା। ଆଉ ଇ ଅଭିଯୋଗଟା ସବୁ ଜାଗାରେ ହଉଛେ ଯେ 6ରୁ 7 କିଲୋ ଧାନଟା ତାମାନେ ମିଲର୍ସର ଏଜେଣ୍ଟ ଆସିକିରି ପ୍ୟାକ୍ସରେ ବସିକି ସେ କାଟୁଛେ। ଏଟାକେ ଚାଷୀ ଯେତେ କହିଲେ ବି ଚାଷୀର କଥାକେ ସେ ନେଇ ଶୁଣବା। ଆଉ ଇନେ ଯାହା ଆମେ ଅନୁମାନ କରୁଛୁଁ ଯେ ଇନେ ସରକାରୀ ବାବୁଠୁ ଆରମ୍ଭ କରିକିରି ସମସ୍ତଙ୍କର ହାତ ଇ 6-7 କିଲୋ କାଟବାରେ ଅଛି। ତ ଆମେ ଚାଷୀମାନେ ଏବେ ଆମ ସଂଗଠନ ତରଫରୁ ଆମେ ଏବେ ଚିନ୍ତା କରୁଛୁଁ ଯେ ଇଟାକେ ନେଇକିରି ଦିଲ୍ଲୀରେ ଯେନ୍ ଆନ୍ଦୋଳନ ହଉଛେ, MSPକେ ନେଇକିରି, ତିନିଟା ଆଇନକେ ନେଇକିରି, ସେ ଆନ୍ଦୋଳନ ଇନେ ବି ଆଗାମୀ ଦିନରେ ତେଜି ଉଠବା ବୋଲିକିରି ଆମେ ଏବେ ଚାଲିଛେ ଆମର ଆଲୋଚନା। ଆର୍ ଆଗାମୀ ଦିନରେ ଆମେ ଏଇଟା ନିଶ୍ଚିତ ଭାବରେ ଆମେ ଆଗକେ ରାଜରାସ୍ତାକେ ଆସିବୁ। କଟନୀ ଛଟନୀ ଯେନ୍ଟା ହଉଛେ, ଆମେ ଏଟାର ବିରୁଦ୍ଧରେ ନିଶ୍ଚିତ ଭାବରେ ଆମେ ଚିନ୍ତା କରବୁ ଆଉ ପ୍ରୋଟେଷ୍ଟ କରମୁ। ଆମେ ଆନ୍ଦୋଳନରେ ବିଶ୍ୱାସ କରୁଛୁ, ଶାନ୍ତିପୂର୍ଣ୍ଣ ଡେମୋକ୍ରାଟିକ୍ ଆନ୍ଦୋଳନରେ ଆମେ ବିଶ୍ୱାସ କରୁଛୁ। ଆର୍ ଆଗାମୀ ଦିନରେ ଆମେ ରାଜରାସ୍ତାକେ ନିଶ୍ଚିତ ଭାବରେ ଆମେ ଓହ୍ଲେଇବୁ।
ଆମରଟା 70 ବସ୍ତା ଆଣିଛ ନା, 70 ବସ୍ତା ଆଣିଛ ଆଜ୍ଞା। ସେଟା ଚେକ୍ କଲେ ଆର୍ ନି କହିବାର ଏଛେନ୍ କହିବେ। ଆଉ ଅଲଗା ଲୋକଟା ମାନେ ଦେଖିଲେ ଯେ 7 କେଜି ଲେଖା କାଟ୍ମୁ ବୋଲିକରି କହିଲେ। ଆମରଟା ବି ହେନ୍ତା କାଟ୍ବେ ବୋଇଲେ ଆର୍ ଆମେ କାଣା ପଇସା ପାଇମୁ ଆଜ୍ଞା? ସେତ୍କି ବେପାରୀକେ ଦେଲେ ହେବା, ଲାଖ ଉଧାର କରିଦେଇଛୁଁ, ଲୋନ୍ ଆଣିଛୁଁ, କେନ ପଇସା ଏତ୍କି ଛୁଟି ହେବା? କମ୍ କାଟ୍ତେ ବୋଇଲେ ଆମକେ ଗୋଟେ ସହଯୋଗ ମିଲତା, ନହେଲେ କେନ୍ ପଇସା ମେକଅପ୍ କରି ହେବା? ଆରୁ ଏତି ଆସିକରି ତ ଗାଡ଼ି ମାନେ ବି ଆସୁଛେ ନେଇ, ଦିନ ଦିନ ରହିଯାଉଛେ, 2 ଦିନ ହେଲା ଶୋଇନୁ ନ ଏଥି ଭୁକେ ଶୋଷେ। ମିଲର ମାନେ ଏ ଗାଡ଼ି ଆସିକରି ନେଇ ପାରବାର୍। ଏଥି ଅଛୁନ, ଆଜି ହେବା କି ନି ଯିବେ କମ୍ ଆଶା। ବେଲ୍ ବୁଡ଼ଲାନ, ସକାଳୁ ବେଲ୍ ବୁଡ଼ି ଗଲାନ, ଥେବ ଜୁଖମା ବୋଲଛନ୍, କେତେବେଲେ ବି ଜୁଖବାର୍ ନାଇଁ। ହଇରାଣ ବୋଲେ ଆଜ୍ଞା ନାଇଁ ଖାଇ ପିଇକରି ତ ସକାଳୁ ଅଛୁଁ ଆଜ୍ଞା। ଏଥି କେନ୍ ଆରୁ ଯିମୁ? କାଲି ଠାନୁ ଏଥି ଅଛୁଁ, ରାତି ବି ଶୋଇନୁ। ଇନ କିଏ ଜାନୁ ନାଇଁ ବୋଇଲେ, ଯାର୍ ଧାନ ସେ ବିକ ବୋଇଲେ, ଯୁଗ ବି ଯାରଟା ସେ ବୋଇଲେ, ଇନର୍ ଦାୟୀ କିଏ ନି ବୋଇଲେ। ରାତି ଆସିକରି ଏଥି ସବୁ ଲୋକ ଜୁଗନୁ ଆଜ୍ଞା। ବହୁତ ମେହନତ କରାହଉଛେ, ତଥାପି ସେନେ ପୋକ ପୁକା କାଣା ମେଡ଼ିସିନ ଦିଆ ହେଲା, ତଥାପି ନି କାମ ଦେଲା। ସେଟା ତ ବାହାରି ଯାଉଛି, ସେ ଗୁଡ଼ାକୁ ବୋଲଛନ୍, ସେଟା ବି ବାହାରି ଯାଉଛି। କାଁ କର୍ମୁ? ଫ୍ରେଶ୍ ବହୁତ ମେଡ଼ିସିନ ବି ଦେଇ ଦେଖିନୁ, ନାଇଁ ଭଲ୍ ହେଇପାରଲା। କଟନୀ ଆମକୁ କମ୍ କେଜି କାଟଲେ ଭଲ୍ ହେତା ଆଜ୍ଞା, ଚାରନା ପାଇପାରତୁ, ନାଇଁ ହେଲେ ତ ବେପାରୀକେ ଦେଲେ ବି ଲାଭ ହେତା। ହଁ, 2-3 କେଜି କାଟଲେ କି 4 କେଜି କାଟଲେ ହେବା ଆଜ୍ଞା। ହେନୁ ଜହ କାଟଲେ ଆର୍ ଆମକୁ କାଣା ପୋଷାବା ଆଜ୍ଞା?
ଧାନ ଦେଖିକି ତ ଭେରାଇଟି ଦେଖିକିରି କାଟୁଛନ୍ ଆଜ୍ଞା। ମୋର୍ ଧାନ ଦେଖିଲେ ଆର୍ ତ ଉଦା ଅଛେ ବୋଇଲେ ଆର୍ 7 କାଟ୍ମି ବୋଲୁଛନ୍। ସେଟା ଧାନ ମନକେ ଦେଖୁଛନ୍ ଆର୍ ତ କାଟୁଛନ୍ ଭେରାଇଟି ଦେଖି ଦେଖି। ମୁଇଁ 90 ବସ୍ତା ଆଣିଛେ। ପୂଜା ବି ଅଛେ, 1010 ଅଛେ, 1001 ଅଛେ। ସେଟା ମୁଣ୍ଡା ନେଇ ଯିବାର ତାହେଲେ ଓଜନ ବି ନି କରବା, ଖାଲି ଚେକ୍ କଲେ ଆରୁ 7 କାଟ୍ମି ବୋଲୁଛନ୍। ବସ୍ତା ଆଣିଛେ, ସେଟା କେତେ କୁଇଣ୍ଟାଲ ହେବା ଯେ କହି ନି ପାରେ ଆଜ୍ଞା। ହେଲେ ଚେକ୍ କଲେ, ମିଲର ଆସିକରି ଚେକ୍ କଲା, ସେ ବୋଲୁଛେ ଯେ ମୁଇଁ ଏଇଟା 7 କାଟ୍ମି ବୋଲୁଛେ। 7 ଯଦି କାଟିଦେବା ବୋଲେ ଆମେ ଆର୍ କାଣା ପାଇମୁ ଚାଷୀ? ଏତେ ମେହନତ କରିଛୁଁ, ଆସିଲା ଆମର ରକ୍ତ ଶୁଖି ଯାଇଛେ ଚାଷ କରି କରି। କେତେ କୀଟ ପତଙ୍ଗ ଖାଇଛେ, କେତେ ଔଷଧ ସ୍ପ୍ରେ ବି କରି ଦେଖଲୁ, ତାପରେ ଧାନ ଚାଷ କଲୁ, ତାପରେ ସେଟା ବେପାରୀକେ ନେଇ ଦଉଗା, ଦୁଇ ପଇସା ଆମେ ପାଇଲେ ଆମେ ଚଲି ପାରମୁ, ଆମର ପରିବାର ପୋଷି ପାରମୁ, ପିଲା ଛୁଆକେ ପୋଷମୁ ବଏଲୁ। ମଣ୍ଡିକେ ଧାନ ଆନଲୁ, ମଣ୍ଡିକେ ଆନଲୁ ଯାହା ଯେହେତୁ ହେଲେ ମେଲର ଆସୁଛେ, ଧାନକେ ଚେକ୍ କରୁଛେ, ନାଇଁ ଏଇଟା 7 କେଜି କାଟମି।
ଆଜ୍ଞା, ଇନେ ପ୍ରକୃତରେ ମିଲ୍ ମାଲିକ ନିଜେ ଆସିକରି ତାର୍ ପ୍ରେଜେଣ୍ଟରେ କଟନୀ ଛଟନୀ ହଉଛେ ଆଜ୍ଞା। ଇନେ ମିଲ୍ ମାଲିକର କୌଣସି କାମ ନାଇନ। ପ୍ରକୃତ ଚାଷୀ ସେକ୍ରେଟାରୀ ନିଜେ ରହିବାର କଥା ଆଜ୍ଞା। ତାପରେ ଏକା ଧାନର କରବାର କଥା। 1ରୁ 2 କେଜି ସେଟା ପୋଲ ପୋଲ ମାତ୍ରାରେ ଗଲେ ଚଲବା ଆଜ୍ଞା। ଲେକିନ୍ 8 କେଜି 10 କେଜି କାଟବାଟା ଆଜ୍ଞା, ଚାଷୀ ବହୁତ କ୍ଷତିରେ ପଡ଼ୁଛୁ ଆଜ୍ଞା ଆମେ। ଆଜ୍ଞା, ଆମର ହଳଦୀ ସେକ୍ରେଟାରୀ, ଗୁଡ଼ିଘାଟ ସେକ୍ରେଟାରୀ, ହଳଦୀ ସେକ୍ରେଟାରୀ ଗୋଟେ ସହଦେବ ବାଗ ଆଜ୍ଞା ଚାର୍ଜରେ ଅଛନ୍। ସେ ଦିନେ ବି ନେଇ ଆସବାର୍, ତାଙ୍କର ପୁଅ ଚଲଉଛନ୍। ଗୁଡ଼ିଘାଟରେ ସେ ବର୍ତ୍ତମାନ ଅଛନ୍, ଏଇନା ସେକ୍ରେଟାରୀ ନାଇନ ଆଜ୍ଞା। ଆଜ୍ଞା, ଚାଷୀମାନକେ ପ୍ରକୃତରେ ଦଲାଲ ମାନେ ପୁରା କହୁଛି ସାର୍, ପୁରା ଦଲାଲ କାମ ହଉଛି ଆଜ୍ଞା। ମିଲ୍ ମାଲିକ ନିଜେ ଆସିକରି ତାର ପ୍ରେଜେଣ୍ଟରେ ଆଜ୍ଞା 9-10 କେଜି କାଟୁଛନ୍ ସାର୍। କୌଣସି ରୁଲ୍ ନାଇଁନ ଗଭର୍ଣ୍ଣମେଣ୍ଟ ଯେ 9-10 କେଜି କାଟବାଟା ଆଜ୍ଞା ଚାଷୀମାନଙ୍କର। ଯେହେତୁ ଚାଷୀ ଆଜ୍ଞା 6 ମାସ ତକ୍ ବାହାରେ ଶୋଇକରି ସେ ଧାନ କମେଇ କରି ମଣ୍ଡିକେ ଗୋଟେ ଭରସା, ଗୋଟେ ଗଭର୍ଣ୍ଣମେଣ୍ଟର ଭରସାରେ ସେ ମଣ୍ଡିକେ ଆଣିକରି ଧାନ ଦଉଛି ଆଜ୍ଞା। ତ ତାର ଧାନ ଯଦି କାଟିଦେବେ ବୋଲେ ଆଜ୍ଞା ଚାଷୀ ପୁରା ମରିଯିବା ସାର୍।
ସେଟା ମୁଁ ତ ପର୍ସନାଲି ବି ସବୁ ଟିଟଲାଗଡ଼ ସବ୍ ଡିଭିଜନ ପୁରା ଜିଲ୍ଲାରେ ସବୁ ପ୍ୟାକ୍ସ ଗୁଡ଼ାରେ ବୁଲିକି ଦେଖୁଛେ। ଯେନ୍ ଜାଗାରେ ଅଭିଯୋଗ ଏମିତି ଆସୁଛେ, ତାକୁ ମୁଁ ଆମେ ଲେଭେଲରେ ଏକ୍ଜାମିନ୍ ମଧ୍ୟ କରୁଛୁ ଏବଂ ମିଲର୍ସକୁ ବି ଆମେ ବହୁତ ତାଗିଦ କରୁଛୁ। ପ୍ୟାକ୍ସ ସେକ୍ରେଟାରୀ ମାନଙ୍କର ବି ଯେଉଁ ରେଜିଷ୍ଟର ଅଛି, ସେଥିରେ ଫାର୍ମର୍ସ ନିଜେ ସାଇନ୍ କରିବା ପାଇଁ ବି ମୁଁ ଦେଖୁଛି ଯେ ସେମାନେ ସାଇନ୍ କରୁଛନ୍ତି କି ନାହିଁ, ତାଙ୍କର କେତେ ମଏଶ୍ଚର ଥିଲା, କେତେ ତାଙ୍କର କ୍ୱାଲିଟି ଥିଲା। ଆଉ ଯେଉଁ ଜାଗାରେ ତାଙ୍କର ଧାନଟା ଭଲ ନାହିଁ, ଆମେ ରିକ୍ୱେଷ୍ଟ କରୁଛୁ ପ୍ୟାକ୍ସ ସେକ୍ରେଟାରୀକେ, ସେ ଚାଷୀମାନଙ୍କୁ କହିକରି ଫେରେଇ ନେଇଯିବେ ସେ ଧାନ, ତାଙ୍କର ଆଉଥରେ ସଫା କରିକି ଆଣିବେ। ବଟ୍ ଯଦି କେଉଁ ଜାଗାରେ ଏମିତି ଆସିବ, ମେଜର କିଛି ଗ୍ରିଭାନ୍ସ ଆସିବ, ଆମେ ଡେଫିନେଟଲି ତା ଉପରେ କାର୍ଯ୍ୟାନୁଷ୍ଠାନ କରିବୁ।